ସେ ଆମକୁ କହିଲେ ଏଇଟା ଆମର ପୂର୍ବପୁରୁଷର, ଆମର ଜେଜେ ଅମଲର ଆମର ଜାଗା, ଏଇଟା ଭୂଦାନ ଜାଗା, କିନ୍ତୁ ଆମ ସ୍ଥିତିବାନ ଆମ ଯେହେତୁ ପଟ୍ଟା ଦେଇଛି, ସେ ପ୍ଲଟ୍ ବି ନମ୍ବର ପଟ୍ଟା ସବୁ କାଗଜପତ୍ର ଗୋଟାଏ ଧରିକି ଆଣିକି ଦେଖାଉଥିଲା। ବିଶ୍ୱାସ ହେଲାନି, ତଥାପି ଦେଖିଲି ତାଙ୍କର ଛାତ ଘର, ସେମାନେ ରହୁଥିଲେ ସେଠି, ଯେଉଁ ଘର ଫର ବଗିଚା ଦେଖାଇବା ପରେ ସେତେବେଳେ ଆମକୁ ଟିକେ ବିଶ୍ୱାସ ହେଲା। ଆମେ ବିଶ୍ୱାସରେ ତାଙ୍କଠୁ ନେଲୁ। ଆଉ କହିଲେ ସମ୍ପୂର୍ଣ୍ଣ ରିସ୍କ, ଭାଙ୍ଗିଲେ ବି ଆମେ ପଇସା ଫେରାଇବୁ, ଏଇ ନୋଟରେ ଲେଖା ହେଇଛି। ଦେଖିଲା ପରେ ଆମକୁ ବି ଦାଦାଗିରି ବି ଟାଇପ୍ରେ ଗୋଟାଏ ଦିନ ସେ କରିଛି। ତାଙ୍କ ଭାଇ ହେରିକା କହିଲା ଲକ୍ଷେ ଟଙ୍କା ଦେଲା ପରେ ବି କହୁଛି ଆହୁରି ଲକ୍ଷେ ଟଙ୍କା ଦିଅ। ତାଙ୍କର ଯେଉଁ ସଞ୍ଜୟ କୁମାର ସାହୁ, ତାଙ୍କ ବଡ଼ ଭାଇ ଭୀମ ସାହୁ, ସିଏ ଆସିକି ଜାଗା ଉପରେ ବି ଆମକୁ ବହୁତ ଅତ୍ୟାଚାର ବି କରିଥିଲେ। ଅତ୍ୟାଚାର କଲା ପରେ ବି ଏଥର ଗଭର୍ଣ୍ଣମେଣ୍ଟ ଆସି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ସେଇ ସ୍ୱପ୍ନ ତ ସରକାର ହେଲା। ଆଉ
ସମୟ ଯେତେ ଗଡୁଛି, ଶ୍ୟାମପୁରର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ବିଡ଼ିଓର ବୁଲଡୋଜର ଚଢ଼ିଥିଲା ଇଏ ଗରିବ ଲୋକଙ୍କର ସ୍ୱପ୍ନର ଘର ଉପରେ, ସେତେବେଳେ ଦଲାଲଙ୍କ କଥା ସାମ୍ନାକୁ ଆସିଥିଲା। ଆଉ ଆମ ପାଖରେ ଏମିତି ଜଣେ ଅଛନ୍ତି ଯାହା ଘର ଉପରେ ବିଡ଼ିଓର ବୁଲଡୋଜର ଚଢ଼ିଛି ଆଉ ତାଙ୍କର ସ୍ୱପ୍ନର ଘର ଭାଙ୍ଗିଛି। ଆଉ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଜାଣିବାକୁ ପାଇଥିଲୁ ଏମିତି ସିଏ ତାଙ୍କ ସହିତ ମିଶି 51 ଜଣ ମିଶି ଜଣେ ଦଲାଲକୁ 51 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ 51 ଲକ୍ଷ ଦେବା ପରେ ଦଲାଲ ଜଣକ ଏବେ ଧରା ଛୁଆଁ ଦେଉନି, ଆଉ କହିଲେ ଧମକ ମଧ୍ୟ ଦେଉଛି। ତେବେ ଆମେ ସେ ବ୍ୟକ୍ତି ଜଣକ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ଦେଇଥିଲେ, କାହାକୁ ଦେଇଥିଲେ?
ଆମେ ଶ୍ୟାମପୁରର ଯେଉଁ ସଞ୍ଜୟ କୁମାର ସାହୁ, ତାଙ୍କ ଭାଇମାନଙ୍କ ସହିତ ମୁଁ କଥା ହେଇକି ସେ ଭାଇମାନେ କହିଲେ ହଁ, ମୁଁ ଭାଇକୁ ଆମର ଯେଉଁ ଭୂଦାନ ଜାଗା, ଆମର ପୂର୍ବପୁରୁଷ ଆମ ଜେଜେବାପାର ଜାଗା, ତେଣୁ କରିକି ସେ ଜାଗା ହେଉଛି ପଟ୍ଟା ଜାଗା, କିଛି ଅସୁବିଧା ନାହିଁ। ଆଉ ମୁଁ କହିଲି କେମିତି କ'ଣ ଆପଣ ଜାଗା ଦେବେ ଆମକୁ? ନା, ଆମର ପ୍ଲଟ୍ 600 ସ୍କୋୟାର ଫୁଟ ପ୍ଲଟ୍ର ସିଷ୍ଟମ୍ କରାହେଇଛି, ପ୍ଲଟ୍ ପିଛା ଲକ୍ଷେ ଟଙ୍କା। ତ ଆମେ ବର୍ତ୍ତମାନ ସେ ପ୍ଲଟ୍ ଉପରେ 51 ଜଣ ଅଛୁ, ତାକୁ 51 ଲକ୍ଷ ଟଙ୍କା ଦିଆହେଲା। ତା ଦେହରେ ତାଙ୍କ ଭାଇମାନେ ବି ସମ୍ପୃକ୍ତ ଅଛି। ବର୍ତ୍ତମାନ ଆମେ 51 ଲକ୍ଷ ଟଙ୍କାରେ ଆମର ଗୋଟେ ନୋଟରୀ କରିକି ଦେଇଛନ୍ତି। ସେ ଗୋଟେ ନୋଟରୀ କରିକି ଦେଇଛନ୍ତି ଯେ ପ୍ଲଟ୍ ନମ୍ବର ପକେଇକି ଯେ ଏଠି କେହି ଗଭର୍ଣ୍ଣମେଣ୍ଟ ଭାଙ୍ଗିବେନି। କହିଲେ ଦେଖ, ସେଠି ଆମ୍ବ ବଗିଚା କରିଛନ୍ତି, ସେଠି କୋଠା ଘର ଅଛନ୍ତି, ତାଙ୍କର ଭାଙ୍ଗିବେ କି ସେ? କିଏ କିଛି ଅସୁବିଧା ନାହିଁ, ଏଇ ପ୍ଲଟ୍ ଉପରେ କିଛି ଅସୁବିଧା ନାହିଁ, ଆମେ ଗ୍ୟାରେଣ୍ଟିରେ ଗୋଟେ ନୋଟରୀ କରିକି ସେ ଦେଇଛନ୍ତି। ତେଣୁକି ଆମେ ସେ ନୋଟରୀରେ ଆମେ ତାକୁ ପ୍ରତ୍ୟେକ ପ୍ଲଟ୍ ପିଛା ଲକ୍ଷେ ଟଙ୍କା ଲେଖା ଯେ ଯେ ଭାଇମାନେ ସବୁ ଲେଖା ହେଇଛି, ସମସ୍ତେ ତାଙ୍କୁ 51 ଲକ୍ଷ ଟଙ୍କା ଦେଇଛୁ। ଯେତେବେଳୁ ଭୂଦାନ ଯେତେବେଳୁ ଭଙ୍ଗା ଆରମ୍ଭ ହେଲାନି, ମୁଁ ଭାଇକୁ ଫୋନ୍ କଲି। ମୁଁ କହିଲି ଆରେ ଭାଇ, ଆଉ କ'ଣ ସବୁ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ତୁମେ କେଉଁଠି ଅଛ? ତୁମେ ତ ନିଜେ କହିଲ ଯେ ଆମରି ପଟ୍ଟା ଜାଗା, ଆମର କିଛି ନାହିଁ, କିଛି ଆମେ ଠିଆ ହେବୁ, ଆଉ ଆସୁନାହାନ୍ତି। ସେ କହିଲେ ସେ ଯଦି ଭାଙ୍ଗୁଛନ୍ତି ଗୋଟେ କାମ କର, ମୁଁ ପଇସା ଫେରାଇ ଦେବି। ମୋତେ ନିହାତି ଫୋନ୍ ଫାନ୍ ମାଧ୍ୟମରେ ମୋତେ 7 ଦିନ ଖଣ୍ଡେ ବନ୍ଦ କରିଦେଲେ। କହିଲେ ଆମ ଘରେ ସବୁ ବସାବସି କରିଛନ୍ତି, ଆଉ ତୁମ ପଇସା ଫେରାଇ ଦେବି। ନେକ୍ସଟ ଯେଉଁ ଆସନ୍ତାକାଲି ଯେଉଁ ମୋତେ ଫୋନ୍ କରି କହିଲେ ଆଉ ଆମ ଭାଇମାନେ କହିଛନ୍ତି, ଯେଉଁମାନେ ଆମର ଦାଦା ଭାଇ ପୁତୁରା ଯେଉଁମାନେ ପଇସା ନେଇଛନ୍ତି, ଆଉ ସେମାନେ ମନା କରୁଛନ୍ତି କିଛି ପଇସା ଦେବେନି, ତୁମେ ଆମ ନାଁରେ ଯାହା କରୁଛ କର, ଆମର କିଛି ହେବନି, ଆଉ କେସ୍ କର ଯାହା କର କର, ଏଇ କଥାଟା ସେ କହିଛନ୍ତି। ଆଜି ଆସି ଥାନାରେ ଦ୍ୱାରସ୍ଥ ହେଇଛୁ। ଏତିକି ମୋର ସରକାର ପାଖରେ ନିବେଦନ, ଆପଣ ଯେମିତି ଅଚାନକ ଆସିଲେ ଲୋକଙ୍କର ଯେଉଁ ଆମର ଘର ଭାଙ୍ଗି ଦେଇଛନ୍ତି, ସେମିତି ଦଲାଲମାନଙ୍କୁ ଧରନ୍ତୁ, ଆମ ପଇସା କେମିତି ଫେରେଇକି ପାଇବୁ।
ଆଚ୍ଛା, ଯେତେବେଳେ ଶ୍ୟାମପୁରରେ ସ୍ୱପ୍ନରେ ଘର ଦେଖେଇ, ବଡ଼ ବଡ଼ ଘର ଦେଖେଇ ଆପଣଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେତେବେଳେ ବିଶ୍ୱାସ ହେଇଥିଲା ସେ କଥାରେ?
ସେତେବେଳୁ ତ ଆମକୁ ସ୍ୱପ୍ନ ଦେଖେଇଥିଲେ। ଆମେ ଗୋଟାଏ ଜିନିଷ ସେ ଜାଗା ଉପରେ ଆମେ ଅନୁଦାନ କରିଥିଲୁ। ଯେହେତୁ ସେ ଦଲାଲ ମାନେ ଯେଉଁ ଶ୍ୟାମପୁର ଲୋକ, ସେ ଯେହେତୁ କହିଲେ ଦେଖନ୍ତୁ ଏଠି ତମେ ଏକୁଟିଆ ବସବାସ କ'ଣ କରିବ, ଆମର ଯେଉଁ ଦେଖୁଛ ଏଠି କୋଠା ଘର ସବୁ ଅଛନ୍ତି, ବଡ଼ ବଡ଼ ବଗିଚା ପଡ଼ିଛନ୍ତି, ଆମେ ଯେଉଁ ଯେତେ ବଡ଼ ବଡ଼ ପ୍ଲଟ୍ ସବୁ ଘେରିକି ଅଛୁ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟର? ଏଇଟା ଆମର ନା। ଆଉ ଦେଖ, ଏସବୁ ଆମକୁ ପ୍ରଲୋଭନ ଦେଖେଇଲା। ଦେଖିଲା ପରେ ଆମକୁ ବି ଦାଦାଗିରି ବି ଟାଇପ୍ରେ ଗୋଟାଏ ଦିନ ସେ କରିଛି। ତାଙ୍କ ଭାଇ ହେରିକା କହିଲା ଲକ୍ଷେ ଟଙ୍କା ଦେଲା ପରେ ବି କହୁଛି ଆହୁରି ଲକ୍ଷେ ଟଙ୍କା ଦିଅ। ତାଙ୍କର ଯେଉଁ ସଞ୍ଜୟ କୁମାର ସାହୁ, ତାଙ୍କ ବଡ଼ ଭାଇ ଭୀମ ସାହୁ, ସିଏ ଆସିକି ଜାଗା ଉପରେ ବି ଆମକୁ ବହୁତ ଅତ୍ୟାଚାର ବି କରିଥିଲେ। ଅତ୍ୟାଚାର କଲା ପରେ ବି ଏଥର ଗଭର୍ଣ୍ଣମେଣ୍ଟ ଆସି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ସେଇ ସ୍ୱପ୍ନ ତ ସରକାର ହେଲା। ଆଉ
ଆଚ୍ଛା, ସମସ୍ତେ ମିଶି ଆପଣ 51 ଲକ୍ଷ ଟଙ୍କା ଦେଇଛନ୍ତି।
ଆଜ୍ଞା।
ଏବେ ସିଏ ଧମକ ମଧ୍ୟ ଥାନାରେ ଆସି ଦ୍ୱାରସ୍ଥ, ପ୍ରାୟ କିଛି ଜଣ ଆସିକି ଥାନା ଦ୍ୱାରସ୍ଥ ହେଇଛନ୍ତି।
ଦେଉଛନ୍ତି। ଆଉ
କିନ୍ତୁ ଯେତେବେଳେ ଆପଣ ଜାଣିଥିଲେ କି ଏଇଟା ଭୂଦାନ ଜମି କିମ୍ବା ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଜାଣିଥିଲେ?
ନା, ସେତେବେଳେ ଆମେ ଜାଣିନଥିଲୁ ଯେ ଗଭର୍ଣ୍ଣମେଣ୍ଟ ଜାଗା। ସେ ଆମକୁ କହିଲେ ଏଇଟା ଆମର ପୂର୍ବପୁରୁଷର, ଆମର ଜେଜେ ଅମଲର ଆମର ଜାଗା, ଏଇଟା ଭୂଦାନ ଜାଗା, କିନ୍ତୁ ଆମ ସ୍ଥିତିବାନ ଆମ ଯେହେତୁ ପଟ୍ଟା ଦେଇଛି, ସେ ପ୍ଲଟ୍ ବି ନମ୍ବର ପଟ୍ଟା ସବୁ କାଗଜପତ୍ର ଗୋଟାଏ ଧରିକି ଆଣିକି ଦେଖାଉଥିଲା। ବିଶ୍ୱାସ ହେଲାନି, ତଥାପି ଦେଖିଲି ତାଙ୍କର ଛାତ ଘର, ସେମାନେ ରହୁଥିଲେ ସେଠି, ଯେଉଁ ଘର ଫର ବଗିଚା ଦେଖାଇବା ପରେ ସେତେବେଳେ ଆମକୁ ଟିକେ ବିଶ୍ୱାସ ହେଲା, ଆମେ ବିଶ୍ୱାସରେ ତାଙ୍କଠୁ ନେଲୁ। ଆଉ କହିଲେ ସମ୍ପୂର୍ଣ୍ଣ ରିସ୍କ, ଭାଙ୍ଗିଲେ ବି ଆମେ ପଇସା ଫେରାଇବୁ। ଏଇ ନୋଟରେ ଲେଖା ହେଇଛି।
ଆପଣ କେବେ କିଣିଥିଲେ ଆଙ୍କ ପାଖରୁ?
ନୋଟରେ ଲେଖା ହେଇଛି, ବେଶୀ ଦିନ ବି ହେଲାନି, 1.5 ବର୍ଷ ଖଣ୍ଡେ ହେବ।
ଘର ତିଆରି କରିଦେଇଥିଲେ?
ହଁ, ଘର ତିଆରି କରିଛି, କିଛି ଲୋକ ଅଧା କରିଛନ୍ତି ଏମିତି, ଆଉ କିଛି ଲୋକ ହଁ, ଘରକୁ ତିଆରି କରିଛନ୍ତି।
ଘର ତିଆରି? ରହୁଥିଲେ ନା?
ହଁ, ସେଠି ବି ରହୁଥିଲି, ସେଠି ଘର ବି ଭାଙ୍ଗିଛନ୍ତି। ଆପଣ ତ ନିଜେ ସ୍ପଟରେ ଯାଇକି ଦେଖିକି ଆସିଲେ।
ତ ଏବେ ଥାନା ଦ୍ୱାରସ୍ଥ?
ଦ୍ୱାରସ୍ଥ ହେଲେ ଆମର ସମସ୍ତ ସେଟା ସରକାରଙ୍କ ଉପରେ ଆମର ନିବେଦନ କରୁଛୁ, ଆଶା ଭରସା ଅଛି ସରକାର ଉପରେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ମିଶିକି ସେମାନେ ଜଣେ ଦଲାଲ ଯିଏ ରହିଛନ୍ତି ସଞ୍ଜୟ ସାହୁ, ଯେଉଁ ସଞ୍ଜୟ କୁମାର ସାହୁକୁ ଯେତେବେଳେ 51 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ ଏବେ ସଞ୍ଜୟ କୁମାର ସାହୁ ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦଲାଲ ଏଠି ପଇସା ନେଇ ମାଲେମାଲ ହେଇଛନ୍ତି, ଆଉ ଯେଉଁ ଘରର ସ୍ୱପ୍ନ ଦେଖେଇଥିଲେ, ଲକ୍ଷେ ଟଙ୍କାରେ ଜମି ଦେଇଥିଲେ 600 ସ୍କୋୟାର ଫୁଟର, ଆଉ ସିଏ ଏବେ ଦଲାଲ ଏବେ ଖୁଲମ ଖୋଲା ବୋଲୁଛନ୍ତି। ଆଉ ଯେତେବେଳେ ପଇସା ଫେରସ୍ତ କଥା ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଆଉ ଏବେ ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ଯେତେବେଳେ ଦେଇନାହାନ୍ତି, ଏ ଥାନାରେ ଆସି ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଇଏ ଦଲାଲଙ୍କ ଉପରେ କେବେ ନଜର ପଡ଼ୁଛି ପୋଲିସର, କାହିଁକିନା ଏ ଯେଉଁ ଦଲାଲ ଏବେ ଯେଉଁ ଲୋକଙ୍କୁ ସ୍ୱପ୍ନ ଦେଖେଇଛନ୍ତି, ଆଉ ସ୍ୱପ୍ନ ଦେଖେଇ କେମିତି ଧୂଳିସାତ କରିଛନ୍ତି ତାର ବାସ୍ତବ ଚିତ୍ର ଆପଣ ଦେଖାଉଥିଲେ। ଆଉ ଇଏ ଯେତେବେଳେ ଦଲାଲକୁ ଏବେ ଦଲାଲଙ୍କ ନାଁରେ ଅଭିଯୋଗ ହେଇଛି, ଥାନା ଯେଉଁ ଭରତପୁର ଥାନାରେ ଅଭିଯୋଗ ହୋଇଛି, ଆଉ ଥାନା ଅଧିକାରୀ ଦଲାଲଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।